ଗତକାଲି 28/12/2022 ତାରିଖ ସନ୍ଧ୍ୟା 5 ଘଟିକା ସମୟରେ ବନ୍ତର ଆଇବି ଠାରେ ମିନି ମାରାଥନ ପାଇଁ ପ୍ରସ୍ତୁତି ବୈଠକ ବସିଥିଲା। ଏହି ମାରାଥନ ତୃତୀୟ ବର୍ଷରେ ପଦାର୍ପଣ ହେବାକୁ ଯାଉଛି। ଏହି ବୈଠକକୁ ସମ୍ପାଦନ କରିଥିଲେ ମାଷ୍ଟର ଲକି ସ୍ୱାଇଁ। ଏହି ସଭାରେ ନିହାରିକା ରାଉତ ଗୁରୁତ୍ୱ ଭୂମିକା ଗ୍ରହଣ କରିଥିଲେ। ଏହି ବୈଠକରେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏବଂ ବିଭିନ୍ନ ପଞ୍ଚାୟତର ଯୁବ ନେତୃତ୍ୱମାନେ ଉପସ୍ଥିତ ଥିଲେ। ଏହି ସଭାରେ ସମସ୍ତେ ନିଜ ବକ୍ତବ୍ୟରେ କହିଥିଲେ, ଆସନ୍ତା ଜାନୁଆରୀ 1ରେ କେମିତି ମିନି ମାରାଥନ ସଫଳମଣ୍ଡିତ ହେବ, ସେହି ବିଷୟରେ ଆଲୋଚନା ହୋଇଥିଲା। ଏହି ମାରାଥନ ବନ୍ତ ବ୍ଲକର ଗର୍ବ ଏବଂ ଗୌରବ। ଏହି ମାରାଥନ ପାଖାପାଖି 500ରୁ ଉର୍ଦ୍ଧ୍ୱ ସଂଖ୍ୟାର ଛାତ୍ର, ଯୁବକ, ଯୁବତୀ ଭାଗ ନେବେ। ଆସନ୍ତା ଜାନୁଆରୀ 1ରେ ଟିଲୋ I love Tilo ପଏଣ୍ଟରୁ ମାରାଥନ ବାହାରି ବନ୍ତ ମାର୍କେଟରେ ଶେଷ ହେବ ବୋଲି ଆଲୋଚନା ହେଲା। ଏହି ମାରାଥନରେ ସମସ୍ତଙ୍କ ପାଇଁ ବାର୍ତ୍ତା ରହିବ ବନ୍ତ ବ୍ଲକର ବିକାଶ।
ଆମର ଆଗାମୀ ନବବର୍ଷ ଦିନ ହେବାକୁ ଥିବା ମିନି ମାରାଥନର ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବନ୍ତ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବୁଦ୍ଧିଜୀବୀ ମହଲ ଉପସ୍ଥିତ ଥିଲେ ଏବଂ ଆଜିର ଏହି ବୈଠକରେ ବନ୍ତ ବ୍ଲକର ବିଭିନ୍ନ ପଞ୍ଚାୟତରୁ ସରପଞ୍ଚମାନେ, ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ, ବୁଦ୍ଧିଜୀବୀ ମହଲ। ତ ଆମର ଆଜି ଦିନର ଏହି ବୈଠକରେ, ଚୂଡ଼ାନ୍ତ ବୈଠକରେ ନିଷ୍ପତ୍ତି ହେଲା କି ଆମେ ସମସ୍ତେ ଅଙ୍ଗୀକାରବଦ୍ଧ ହୋଇ ମିନି ମାରାଥନ ପାଇଁ ପ୍ରସ୍ତୁତ ହେଉଛୁ ଏବଂ ଏହି ମିନି ମାରାଥନରେ ବହୁ ସଂଖ୍ୟାରେ ଯୁବକ, ଯୁବତୀ, ବୁଦ୍ଧିଜୀବୀ ମହଲ ସମସ୍ତେ ଭାଗ ନେଇ ଆମର ସେଇ ମିନି ମାରାଥନ ଦିବସଟିକୁ ସାଫଲ୍ୟମଣ୍ଡିତ କରାଇବୁ। ଏହା ଆଜି ବୈଠକରେ ଆମର ସମସ୍ତଙ୍କ ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା ଆଉ ଏଇଟାକୁ ଆମେ ସାକାର କରିବୁ ବୋଲି ଯତ୍ପରୋନାସ୍ତି ଚେଷ୍ଟା ବି କରୁଛୁ।
କ'ଣ କହିବେ, ଯେଉଁ ମିନି ମାରାଥନକୁ ନେଇକି ଗୋଟେ
କେତେ ଲୋକ ଯୋଗ ଦେବେ, କୋଉମାନେ ଯୋଗ ଦେବେ?
ବିଭିନ୍ନ ଆମ ବନ୍ତ ବ୍ଲକରେ ବିଭିନ୍ନ ପଞ୍ଚାୟତରୁ ବହୁ ସଂଖ୍ୟାରେ ଯୁବକ, ଛାତ୍ରଛାତ୍ରୀ ଆଉ ମହିଳାମାନେ, ସବୁ ବର୍ଗରେ, କିଛି ଏଠି ଦଳ ମତ ନିର୍ବିଶେଷରେ ସମସ୍ତେ ଯୋଗ ଦେବେ ବୋଲି ଆଜିର ଆମେ
ଏ ମାରାଥନ କେତେ ଉତ୍ସାହ ଅଛନ୍ତି?
ବହୁତ ମାତ୍ରାରେ, ବହୁତ ସଂଖ୍ୟାରେ ଯୋଗ ଦେବା ପାଇଁ ସମସ୍ତେ ଏଠି ଉତ୍ସାହିତ ଅଛନ୍ତି।
କ'ଣ ମେସେଜ ଦେବା ପାଇଁ ଚାହିଁବେ, ଯେଉଁମାନେ ରହିଛନ୍ତି ବ୍ଲକର ଅଞ୍ଚଳର ଲୋକମାନେ ରହିଛନ୍ତି ବା ପଞ୍ଚାୟତ ସ୍ତରର ଲୋକମାନେ ରହିଛନ୍ତି, ସେମାନେ କ'ଣ କହିବେ?
ଏହି ଦିନରେ ଆମେ ଏଇ ଶୁଭ ବାର୍ତ୍ତା ରଖିବୁ ଜନସାଧାରଣଙ୍କ ପାଇଁ କି
ବନ୍ତ ବ୍ଲକରୁ ଶେଖ ଗୁଲଫାନଙ୍କ ରିପୋର୍ଟ,
ବିକାଶ କେମିତି
ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।